ମୟୂରଭଞ୍ଜ ଜିଲ୍ଲାର 5ଟି ବ୍ଲକର 94 ପଞ୍ଚାୟତ ଏବଂ 12 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗ୍ରହଣ ଚାଲିଛି। ବାରିପଦା, ଶୁଳିଆପଦା, କପ୍ତିପଦା, ସାରସକଣା, ବେତନଟୀ ବ୍ଲକରେ 1279 ବୁଥରେ ମତଦାନ ଚାଲିଛି। କିଭଳି ଭାବରେ ମତଦାନ ଅନୁଷ୍ଠିତ ହେଉଛି, ଅଧିକ ସୂଚନା ପାଇଁ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ସତ୍ୟଜିତ, ଆପଣ କେଉଁଠି ଉପସ୍ଥିତ ଅଛନ୍ତି ଏବଂ ମତଦାନ କେନ୍ଦ୍ର ବାହାରର ଚିତ୍ର କିଭଳି, ଭୋଟରଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଅନୁଷ୍ଠିତ ହେଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତା, ଆମେ କହିବା ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ପର୍ଯ୍ୟାୟର ଭୋଟ ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ଲୋକଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। ଲମ୍ବା ଧାଡ଼ିରେ ଲୋକମାନେ ଅପେକ୍ଷା କରି ଭୋଟ ଦଉଛନ୍ତି। ଆମେ ଅଛୁ ବାରିପଦା ବ୍ଲକର ଲକ୍ଷ୍ମୀପୁଷୀ ପଞ୍ଚାୟତର ଇନ୍ଦ୍ରପାହି ବୁଥରେ। ଏଠି ମଧ୍ୟ ଦେଖିବାକୁ ମିଳୁଛି ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ, କାହିଁକିନା ଯେହେତୁ ଏଇ ବୁଥକୁ ପିଙ୍କ ବୁଥ କରାଯାଇଛି, ଯୋଉ ବୁଥକୁ କେବଳ ମହିଳାମାନେ ପରିଚାଳନା କରୁଛନ୍ତି। ଏବଂ ଚଳିତ ନିର୍ବାଚନରେ ଆମେ ଦେଖିବାକୁ ମିଳୁଛି, ଯେତେବେଳେ ମତଦାନ ହଉଛି, ପ୍ରଥମ ପର୍ଯ୍ୟାୟ କୁହନ୍ତୁ, ଆଜି ଦ୍ୱିତୀୟ ପର୍ଯ୍ୟାୟ କୁହନ୍ତୁ, ଅଧିକ ଉତ୍ସାହ ମହିଳାମାନଙ୍କ ମଧ୍ୟରେ ପରିଲକ୍ଷିତ ହଉଛି। ମହିଳାମାନେ ଓ ଯୁବ ଭୋଟରମାନଙ୍କ ମଧ୍ୟରେ ଅଧିକରୁ ଅଧିକ ଉତ୍ସାହ ପରିଲକ୍ଷିତ ହଉଛି। ଆଜି ମୟୂରଭଞ୍ଜ ଜିଲ୍ଲାର 5ଟି ବ୍ଲକର 94 ପଞ୍ଚାୟତ ଓ 12ଟି ଜିଲ୍ଲା ପରିଷଦ ପାଇଁ ନିର୍ବାଚନ ଅନୁଷ୍ଠିତ ହଉଛି। ଏଥିରେ ପ୍ରାୟ 12ଟି ପଞ୍ଚାୟତ ଜିଲ୍ଲା ପରିଷଦ ପାଇଁ ଅଛନ୍ତି 51 ଜଣ ପ୍ରାର୍ଥୀ ଏବଂ 94 ପଞ୍ଚାୟତରେ 428 ସରପଞ୍ଚ ପ୍ରାର୍ଥୀ ମଇଦାନରେ ଅଛନ୍ତି। ସେହିଭଳି ପିଏସ୍ ମେମ୍ବର 382 ଜଣ ପିଏସ୍ ମେମ୍ବର ମଧ୍ୟ ମଇଦାନରେ ଅଛନ୍ତି ଏବଂ 2139 ୱାର୍ଡ ମେମ୍ବର ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏହି ନିର୍ବାଚନରେ। ତେବେ ଆମେ କହିପାରିବା ଯେ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ପରିଲକ୍ଷିତ ହେଉଛି ଏବଂ ଯୋଉ ପିଙ୍କ ଭୋଟ କରାହେଇଛି, ଯୋଉ ପିଙ୍କ ଭୋଟ କି ଲୋକମାନଙ୍କ ମଧ୍ୟରେ ଅଧିକ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଏହି ଭୋଟ କରାହେଇଛି। ସିଧାସଳଖ ଦେଖିପାରୁଥିବେ କିଭଳି ମହିଳାମାନଙ୍କର ଲମ୍ବା ଲାଇନ ଲାଗିଛି ଏବଂ ମହିଳାମାନଙ୍କ ମଧ୍ୟରେ ଅଧିକ ଉତ୍ସାହ ପରିଲକ୍ଷିତ ହେଉଛି। ଆମେ ଆଲୋଚନା କରିବା ସିଧାସଳଖ, ଆମ ସହିତ ଅଛନ୍ତି ପ୍ରିଜାଇଡିଂ ଅଫିସର, ଯିଏକି ବୁଥକୁ ପରିଚାଳନା କରୁଛନ୍ତି। ମ୍ୟାଡାମ, କଣ କହିବେ ଯେ ମହିଳାମାନେ ପରିଚାଳନା କରୁଛନ୍ତି, କିଭଳି ଭାବେ ତାକୁ ପରିଚାଳନା ଆପଣ କରୁଛନ୍ତି?
ପ୍ରଥମ ଥର କରୁଛୁ।
ନିହାତି ଭାବରେ ଇଏ ସିଧାସଳଖ ବାରିପଦାରୁ ଚିତ୍ର ଆମକୁ ଦେଖାଉଥିଲେ। ପିଙ୍କ ବୁଥରୁ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ କିଭଳି ଭାବରେ ପୁରା ବ୍ୟବସ୍ଥା ସେଠାରେ କରାଯାଇଛି ମତଦାନ ପାଇଁ, ଅଧିକ ସୂଚନା ଦେଉଥିଲେ ଆମ ମୟୂରଭଞ୍ଜ bureau head Satyajit Som.
State election କମିଶନଙ୍କର ନିର୍ଦ୍ଦେଶ କ୍ରମେ ସବୁ ବ୍ଲକରେ ଗୋଟେ ଗୋଟେ ବୁଥ୍ ଅଲ୍ ଓମେନ୍ ବୁଥ୍ କରାଯାଇଛି, ଯେଉଁଥିରେ ସମସ୍ତ ପୋଲିଂ ଅଫିସର୍ସ ମହିଳାମାନେ ରହୁଛନ୍ତି। ଆଣ୍ଡ ଏହାକୁ ଦେଖିକରି ବହୁତ ଉତ୍ସାହ ଅଛି ଲୋକମାନଙ୍କ ଭିତରେ। ଆଣ୍ଡ ମୁଁ ଆଶା କରୁଛି କି ଏଇଗୁଡ଼ା ଷ୍ଟେପ୍ ଜରିଆରେ ଆମେ ଲୋକଙ୍କୁ ବେଶୀ ଜାଗରୁକ କରିପାରିବା ଆଣ୍ଡ ମ୍ୟାକ୍ସିମମ୍ ଭୋଟର୍ସ ବୁଥରେ ଆସିକରି ତାଙ୍କ ମତଦାନ କରିପାରିବେ, ତାଙ୍କ ଯେଉଁ ଅଧିକାର ଦିଆଯାଇଛି ଭୋଟିଂର ତାର ଉପଯୋଗ କରିପାରିବେ।
ଫର୍ଷ୍ଟ ଫେଜ୍ରେ ବି ଆମର 1500ରୁ ଉର୍ଦ୍ଧ୍ୱ ଅଧିକା ଯେଉଁ ଇଏ ଥିଲେ, ଏ ଫେଜ୍ରେ ବି 1280, 87 ପାଖାପାଖରେ ଅଛନ୍ତି। ତ ଆମେ ତା ପାଇଁ ସିନିୟର ଅଫିସର୍ସରୁ ନେଇକି ଇଭନ୍ ବୁଥ୍ ଲେଭେଲ୍ ପର୍ଯ୍ୟନ୍ତ ସବୁ ପ୍ରକାରର ଆରେଞ୍ଜମେଣ୍ଟ କରାହେଇଛି। କଣ୍ଟିନ୍ୟୁଅସଲି ଆମର ମୋବାଇଲ ପାର୍ଟିଜ୍ ଆଉ ସୁପରଭାଇଜରୀ ପାର୍ଟି ସବୁ ଏରିଆରେ ବୁଲୁଛନ୍ତି। ଯେଉଁ ବୁଥ୍ ଲେଭେଲର ଡିପ୍ଲୟମେଣ୍ଟ ଥିବ କି ଇଭନ୍ କୋଭିଡ଼ର ଗାଇଡ଼ଲାଇନ୍ସ ଥିବ, ଯେତେ ମାନେ ମ୍ୟାକ୍ସିମମ୍ ଏକ୍ସଟେଣ୍ଟରେ ଆମେ ସେଫ୍ଟି, ସିକ୍ୟୁରିଟି ଆଉ ଫେୟାରଲି ଇଲେକ୍ସନ୍ କେମିତି ହେଇପାରିବ ସେଇଟା ଚିନ୍ତା କରୁଛୁ।